କାନିପାତି ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ। ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। ପୁଲିସ ଏତେ ପଇସା ଖାଇଛନ୍ତି, ପୁଲିସ ପୁରା ଇନଭଲଭ ଅଛନ୍ତି ଏଥିରେ। ସେ କିଛି କରିବେନି, ସବୁ ଏମିତି ପଡି ପଡି ଏଠି ସଢିବ, ବାଧ୍ୟ ହବ ପୋଡ଼ିବା ପାଇଁ। ପ୍ରତିଶ୍ରୁତି ଦିଆ ହେଇଛି କି ନ୍ୟାୟ ମିଳିବ, ସବୁ ଥାନାକୁ ଆସିବେ, ଆମେ ତାଙ୍କୁ ଗିରଫ କରିବୁ। ଆଉ ଗୋଟେ ପୁଅ ବି ଅଛି ଥାନାରେ ପହଞ୍ଚିଲେ ଅଛି ସେ ପୁଅ, ସେ ପୁଅକୁ ଆମେ ଦେଖିବାକୁ ନାଉ କାଲିଠୁ କଣ ହେଇଛି କଣ ନାହିଁ ସଠିକ ଘଟଣା ସେଇ ପୁଅ କହିବ। ଓଟିଭି ବାଲା କହିଲେ ସେ ଝିଅକୁ ରେପ୍ ହେଇଛି। ସେ କଣ ଛିଡା ହେଇଥିଲା ତା ପ୍ରେଜେଣ୍ଟରେ ସେଠି ରେପ୍ ହେଇଛି? ସେ ଲୋକର ମିନିଟ ମିନିଟ ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଉଛି। କେତେବେଳେ କହୁଛି ଆକ୍ସିଡେଣ୍ଟ କରିଛି, କେତେବେଳେ କହୁଛି କମେଣ୍ଟ ମାରିଛନ୍ତି, କେତେବେଳେ କହୁଛି ଦେଖିକି ଯାଇଛନ୍ତି, କେତେବେଳେ କହନ୍ତି ମାଡ଼ି ଯାଇଛନ୍ତି।
ହଁ, ସେ ଲୋକ ଷ୍ଟେଟମେଣ୍ଟ, ସେ ଲୋକ ଦରକାର।
ଦେଖଣାହାରି ଲୋକ କହୁଛି କି ତାର ଆକ୍ସିଡେଣ୍ଟ ହେଇଛି, ଝିଅ କହୁଛି ନା ମୋର ଆକ୍ସିଡେଣ୍ଟ ହେଇନି।
ଏଇଟା ପ୍ଲାନିଂ ପ୍ରୋଗ୍ରାମ, ପ୍ଲାନିଂ ପ୍ରୋଗ୍ରାମ।
ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି ଅଛନ୍ତି। ଇଏ ଯୋଉ ଲୋକ ଅଛି ସିଏ ବି ଛୋଟ ଲୋକ ନୁହଁ, ଗୋଟେ ନର୍ମାଲ ସାଧାରଣ ଲୋକ ନୁହଁ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସିଏ ପୁଲିସ ଚାକିରି ସେ କରିଥିଲା, କନଷ୍ଟେବଲ ଅଛି, ରେଲୱେରେ କନଷ୍ଟେବଲ ଅଛି। ସେ ଝିଅ ଯୋଡ଼ାଇ ଝିଅ ଥିଲେ, ଗୋଟେ ଝିଅକୁ ରେପ୍ କଲା, ଆଉ ଗୋଟେ କଣ ସେଠି ବସି ଫିଲ୍ମ ଦେଖୁଥିଲା, ସେଠି ଫିଲ୍ମ ଦେଖୁଥିଲା ଆଉ ଗୋଟେ ଝିଅ କି ତାର କେମିତି କଣ ହଉଛି ଏ ସବୁ ଦେଖୁଥିଲା। ପ୍ରି ପ୍ଲାନ୍ ତାର ସକ୍ସେସ୍ ତାଙ୍କ ଦେହରେ ଯାଇନାହିଁ। ଇଏ ବହୁତ ଦିନର ଷଡ଼ଯନ୍ତ୍ର। ପୋଲିସ ସବୁ ସେଠି ମାନେ ସେମିତି ନାଟକ ଚାଲିଛି, ଫିଲ୍ମ ଚାଲିଛି, ସେ ପୁରା ସେଇଭଳିଆ। କାନିପାତି ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ। ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ ବି ନାହିଁ। ଇଏ ମା କାହିଁ କାନ୍ଦୁଛି? କାହାକୁ ନେଇକି ରହିବ? କାହାକୁ ନେଇକି ରହିବ? ସିଏ କେହି ଆସିବେନି ଏଠିକି। ପୁଲିସ ଏତେ ପଇସା ଖାଇଛନ୍ତି, ପୁଲିସ ପୁରା ଇନଭଲଭ ଅଛନ୍ତି ଏଥିରେ। ସେ କିଛି କରିବେନି, ସବୁ ଏମିତି ପଡି ପଡି ଏଠି ସଢିବ, ବାଧ୍ୟ ହବ ପୋଡ଼ିବା ପାଇଁ। ସେ ଚାହୁଁଛନ୍ତି ସେଇଆ।
ଆପଣ ତ ଯାଇକି ରୋଡ ବନ୍ଦ କରିଥିଲେ, ପୁଣି କଣ ହେଲା? ନ୍ୟାୟ ମିଳିଗଲା ଏଠି ଆସି ବସିଲେ?
କିଛି ମିଳିଲାନି, କହିଲା ଦିଆ ହବ, ପ୍ରତିଶ୍ରୁତି ଦିଆ ହେଇଛି, ପ୍ରତିଶ୍ରୁତି ଦିଆ ହେଇଛି କି ନ୍ୟାୟ ମିଳିବ, ସବୁ ଥାନାକୁ ଆସିବେ, ଆମେ ତାଙ୍କୁ ଗିରଫ କରିବୁ। ଦେଖାଯାଉ, କିଛି ହବନି ମ୍ୟାଡାମ, କିଛି ହବନି।
ଦାବି କଣ ରଖୁଛନ୍ତି?
ଉଠେଇଦେଲେ ଜବରଦସ୍ତି, କହିଲେ ତମେ ଉଠିଯାଅ, ଉଠିଯାଅ।
ଦାବି ରଖିଛନ୍ତି କଣ?
ଆମେ ଦାବି କଲୁ ଆମ ପୁଅକୁ ନ୍ୟାୟ ମିଳୁ। ଆମର ଆଉ ଗୋଟେ ପୁଅ ବି ଅଛି ଥାନାରେ ପହଞ୍ଚିଲେ ଅଛି ସେ ପୁଅ, ସେ ପୁଅକୁ ଆମେ ଦେଖିବାକୁ ନାଉ କାଲିଠୁ କଣ ହେଇଛି କଣ ନାହିଁ ସଠିକ ଘଟଣା ସେଇ ପୁଅ କହିବ। ମାନେ ବାଧ୍ୟରେ ଗୋଟେ ମିଛରେ କହିଲେ କି ହଁ ଆମେ ସେ ପୁଅକୁ ବାହାର କରିସାରିଲୁଣୁ, ସେ ଏଇଠି ଆସି ପହଞ୍ଚିବ, ଆଉ ସିଏ ଆସିଲେ ନ୍ୟାୟ ମିଳିବ, ଇଏ କରିବ, ଆମେ ତାଙ୍କୁ ଗିରଫ କରିଦେବୁ। ସେଇ 4 ଜଣ ଗିରଫ ହେଇଛନ୍ତି, ଝିଅ ଜଣଙ୍କର ଦେଖା ଦର୍ଶନ ନାହିଁ। ସେ ଓଟିଭି ବାଲା କହିଲେ ସେ ଝିଅକୁ ରେପ୍ ହେଇଛି। ସେ କଣ ଛିଡା ହେଇଥିଲା ତା ପ୍ରେଜେଣ୍ଟରେ ସେଠି ରେପ୍ ହେଇଛି? ଗୋଟେ ତମେ ନିଜେ ବି ଭାବ, ଟିକେ ଟିକେ ମଣିଷତ୍ୱ ଚାରା ରଖ। ଗୋଟେ ପିଲାର ଗୋଟେ ରେପୁଟେସନ ଅଛି ଏ ସହରରେ, ମେଡିକାଲ ଟେଷ୍ଟ କରା, ଏ ସହରରେ ତା ରେପୁଟେସନ ଅଛି, ଜିମ୍ ଅଛି, ସେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ମେଡିକାଲ ଟେଷ୍ଟ କରାଯାଉ।
ସିଏ ଗୋଟେ, ସେ କେବେ ଦିନ ଦ୍ୱିପହରେ 11ଟା ବେଳେ ଗୋଟେ ଝିଅଟାକୁ ରେପ୍ କରିବ ରାସ୍ତା ଉପରେ? କେବେ ସେ ରେପ୍ କରିବ କି?
ତାପରେ ଯୋଉ ଲୋକ ଚାବି ରଖିଛି ସେ ହେଲା ମୁଖ୍ୟ ଆସାମୀ।
ସିଏ ମୁଖ୍ୟ ଆସାମୀ କହୁଛି।
ସେଇ ଖେଳାଳି ଯିଏ ଚାବି ସେଇ ହିଁ ଖେଳ କରୁଛି, ସେ ଝିଅର ଫଟୋ କାଇଁ?
ସିଏ ତା ଷ୍ଟେଟମେଣ୍ଟ ମିନିଟ ମିନିଟ ଚେଞ୍ଜ ହଉଛି।
ତାର ଗାଡିର କାଗଜପତ୍ର କୋଉଠି ପଡିଥିଲା ଅଛି କୁହ।
ସେ ଲୋକର ମିନିଟ ମିନିଟ ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଉଛି। କେତେବେଳେ କହୁଛି ଆକ୍ସିଡେଣ୍ଟ କରିଛି, କେତେବେଳେ କହୁଛି କମେଣ୍ଟ ମାରିଛନ୍ତି, କେତେବେଳେ କହୁଛି ଦେଖିକି ଯାଇଛନ୍ତି, କେତେବେଳେ କହନ୍ତି ମାଡ଼ି ଯାଇଛନ୍ତି।
ହଁ, ସେ ଲୋକ ଷ୍ଟେଟମେଣ୍ଟ, ସେ ଲୋକ ଦରକାର।
ଝିଅ ପିଲା ତ କହୁଛନ୍ତି ଆକ୍ସିଡେଣ୍ଟ ହେଇନି।
ଦେଖଣାହାରି ଲୋକ କହୁଛି କି ତାର ଆକ୍ସିଡେଣ୍ଟ ହେଇଛି, ଝିଅ କହୁଛି ନା ମୋର ଆକ୍ସିଡେଣ୍ଟ ହେଇନି।
ଏଇଟା ପ୍ଲାନିଂ ପ୍ରୋଗ୍ରାମ, ପ୍ଲାନିଂ ପ୍ରୋଗ୍ରାମ କରିକି
ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି।
ପ୍ଲାନିଂ କରିଛନ୍ତି ଆପଣଙ୍କ ଭାଇକି ଫସେଇବା ପାଇଁ।
ମୋ ପୁଅକୁ ମାରିଛନ୍ତି।
ଶୁଣନ୍ତୁ, ସିଏ ଅତି କମ ବୟସରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଥିଲେ, ବହୁତ କମ ବୟସରୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଯାଇଛନ୍ତି।
ପୋଲିସ ଲୋକର ହାତ ଅଛି ଏଥିରେ।
ସିଏ ତାପରେ ଜିମ୍ଟି କଲେ, ସେ ଯେକୌଣସି ଜିନିଷ କଲେ ସେଥିରେ ସକ୍ସେସ୍ ସିଏ ପାଇଲେ। ତ ଲୋକଙ୍କର ଜେଲେସି ହେଲା କି ଗୋଟେ ଛୋଟ ପିଲାଟେ ହେଇକି ସେ ଆମ ଉପର ଲେବୁଲ କେମିତି ଯାଉଛି। ପଇସା ପତ୍ର ଗୋଟେ ପୁଅର ବୟସ 25-26 ବର୍ଷରୁ ସିଏ ଯଦି ମାସକୁ 2 ଲକ୍ଷ କମେଇବ, ତା ମାଇଣ୍ଡ ସେଟ୍ କୋଉ ଭଳିଆ ଥିବ, ତା ଇନକମ୍ କ୍ୱାଲିଟି କୋଉ ଭଳିଆ ଥିବ।
ଆପଣଙ୍କୁ ଡାଉଟ୍ କାହା ଉପରେ ହଉଛି? କିଏ ଫସେଇ ଦେଇବାକୁ ଚେଷ୍ଟା କରୁଛି?
ଡାଉଟ୍ ସେ କଥା ପୁଲିସଟି ବୁଝିବ। ପୁଲିସ ତା ସେ ଦାୟିତ୍ୱ ହେଉଛି ତାର। ସବୁ ଯଦି ମୁଁ କହିଦେବି ପୁଲିସ କାହିଁ ଅଛି? ସବୁ ଯଦି ଖୋଲି ଖାଲି ମୁଁ କହିଦେବି ପୁଲିସ କ'ଣ ପାଇଁ ଅଛି?
ପୋଲିସ କାହାକୁ ଲୁଚୁଛି ବୋଲି ଭାବୁଛନ୍ତି? କୋଉ କଥାକୁ ଲୁଚୁଛି?
ପୁଲିସ ଜାଣିବା ଲୋକ ଯେ ଜାଣିଛି ସେ ସମସ୍ତଙ୍କୁ ଲୁଚ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ହୋଲ୍ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି।
ସବୁ କଥା।
ଇଏ ଯୋଉ ଲୋକ ଅଛି ସିଏ ବି ଛୋଟ ଲୋକ ନୁହଁ, ଗୋଟେ ନର୍ମାଲ ସାଧାରଣ ଲୋକ ନୁହଁ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସିଏ ପୁଲିସ ଚାକିରି ସେ କରିଥିଲା, କନଷ୍ଟେବଲ ଅଛି, ରେଲୱେରେ କନଷ୍ଟେବଲ ଅଛି। ତମମାନଙ୍କ ମନ କୋଉ ଭଳିଆ, କେମିତି ତମଠି ମଣିଷତ୍ୱ ଚାରା ନାହିଁ? ତମ ଭାଇ ଗୋଟେ ମରିଗଲା, ଯେହେତୁ ଡିପାର୍ଟମେଣ୍ଟର ଲୋକ ସିଏ, ତମର ସେତିକି ନାହିଁ, ତମେ ଲାଞ୍ଚ ଖାଇ କହୁଛ ସେ ରେପ୍ କରିଦେଲା। କେମିତି ରେପ୍? ତାପରେ ବି ସେ ଝିଅ ଯୋଡ଼ାଇ ଝିଅ ଥିଲେ, ଗୋଟେ ଝିଅକୁ ରେପ୍ କଲା, ଆଉ ଗୋଟେ କଣ ସେଠି ବସି ଫିଲ୍ମ ଦେଖୁଥିଲା, ସେଠି ଫିଲ୍ମ ଦେଖୁଥିଲା ଆଉ ଗୋଟେ ଝିଅ କି ତାର କେମିତି କଣ ହଉଛି ଏ ସବୁ ଦେଖୁଥିଲା।
ଦେଖଣାହାରି ଲୋକ କହୁଛି ତାକୁ ଆକ୍ସିଡେଣ୍ଟ ହେଇଛି, ସେପଟେ ସ୍କୁଟି ଆଉଛି, ଏପଟେ ବାଇକ୍ ଆଉଛି, ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ସ୍କୁଟି ଚାଳକ ବାଲା କହୁଛି, ସେ ଯୋଉ ଲେଡିଜ ଜଣକୁ କହୁଛନ୍ତି ଆମର ଆକ୍ସିଡେଣ୍ଟ ହେଇଛି।
ନାଇଁ, ତାଙ୍କ ଫଟୋ କାହିଁ? ସେ ଫଟୋ କୁଆଡେ ଗଲା?
ତାଙ୍କର ନାହିଁ ଦେଖା। ଏଇଟା କେମିତି ପସିବଲ?
ସବୁ ଫଟୋ ସେ ଫଟୋ କୁଆଡେ, ଲେଡିଜ ଫଟୋ ଗଲା କୁଆଡେ? ଏଇଟା ପ୍ରି ପ୍ଲାନ୍ କରୁଛନ୍ତି।
ଏଇଟା କେମିତି ପସିବଲ? ପ୍ରି ପ୍ଲାନ୍ ତାର ସକ୍ସେସ୍ ତାଙ୍କ ଦେହରେ ଯାଇନାହିଁ। ଇଏ ବହୁତ ଦିନର ଷଡ଼ଯନ୍ତ୍ର, ସବୁଆଡୁ ମିଶି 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 ଥିଲା। ବାସ୍ ଗୋଟେ ସୁଯୋଗ ଖୋଜା ହଉଥିଲା, ଗୋଟେ ସୁଯୋଗ ଖୋଜା ହଉଥିଲା କେମିତି ତାକୁ ପାଇବେ, କେମିତି ତାକୁ ପାଇଲେ ମର୍ଡରଟି ତାର କରିବେ।
ଆଉ ଯୋଉ ଲୋକ ଚାବି ଛଡେଇ, ସିଏ ହେଲା ମୁଖ୍ୟ ଆସାମୀ। ସିଏ ହେଲା ମୁଖ୍ୟ ଆସାମୀ।
ତାପରେ ବି ମ୍ୟାଡ଼ାମ ଦେଖନ୍ତୁ, ମୁଁ ନିଜେ ତ ଗୋଟେ ଝିଅ, ବିଚ୍ ବଜାରରେ ଯେତିକି ଯାହା ହଉଛି, ଆମର ତ ଆଇନ ଅଛି, ଆମର ଆଇନ ଅଛି, ଆମେ ଆଇନ ପାଖକୁ ଯିବା। ମୋ ସହିତ ଏଇଆ ହେଇଛି, ଭଲ ମନ୍ଦ ହେଇଛି, ଗାଁ ଲୋକ ସାମିଲ ହେବେ, ତାଙ୍କ ବାପା ବୋଉ ଆସିବେ, ଇଏ କରିବେ ସେ କରିବେ। ତମକୁ କିଏ ସେ ଅଧିକାର ଦେଲା ଗୋଟେ ଛୁଆକୁ ତମେ, ଗୋଟେ ପୁଅକୁ ତମେ ବାଡ଼େଇକି ନୃଶଂସ ଭଳିଆ ଦିନ ଦ୍ୱିପହରେ ତମେ ମାରିଦେଲ, ମାରିକି ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛଡ଼ା ହଉଛି କି ଆମର କ'ଣ କହିଲେ?
ଏତେ ଲୋକ ଆସିଲେ କୋଉଠୁ?
ଏତେ ଲୋକ ଆସିଲେ କୋଉଠୁ? ମାନେ ଏଣ୍ଟାର ଗାଁ ସବୁ ସାମିଲ ହେଇକି, ସବୁ ସାମିଲ ହେଇକି ସେ ପିଲାଟାକୁ ବାଡ଼େଇଛନ୍ତି, ବାଡ଼େଇଛନ୍ତି। ସେ ପାଣି ମାଗିଛି, ବହୁତ ନୃଶଂସ ଭାବେ ବାଡ଼େଇଛନ୍ତି। ସେ ଭିଡ଼ିଓ ଭିଜୁଆଲ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ସେ ଯଦି ସେ ପିଲାଟି ଭୁଲ କରିଛି, ତା ଶାସ୍ତି କ'ଣ ଆଉ କିଛି ନାହିଁ? ତାକୁ ବାନ୍ଧିକି ନେଇଯାଇଥାନ୍ତ, ଥାନାରେ ଦେଇଥାନ୍ତ, ନହେଲେ ପୁଲିସ ବାଲା ଗୋଟେ, ପୁଲିସ ବାଲା ତ ପୁଲିସ ବାଲା ପ୍ରେଜେଣ୍ଟରେ ଘଟଣା ହେଇଛି। ପୁଲିସ ବାଲା ଅଛନ୍ତି, ପୁଲିସ ବାଲା ବି ହାତ ଦେଇଛି। ପୁଲିସ ବାଲା ପ୍ରେଜେଣ୍ଟରେ ବାଡ଼ିଆ ବାଡ଼ି କରିଛନ୍ତି, ମରାଧରା କରିଛନ୍ତି, ତାକୁ ଲୁହା ରଡ଼ରେ ବାନ୍ଧିକି ତାକୁ ଟେକିକି ନେଇଛନ୍ତି। ମାନେ ପଶୁ ଠାରୁ ହୀନ। ଆପଣ ଭାବି ପାରୁଛନ୍ତି କିଭଳିଆ ନୃଶଂସ ମାଇଣ୍ଡ ତାଙ୍କର, ପଶୁ ଠାରୁ ହୀନ ତାକୁ କରିଦେଇଛନ୍ତି।
ଆଉ ଏତେ ଥର କହନା ଝିଅ, ସେଇ କଥା ସେ ବାର ବାର।
ଗୋଇଠା ଲାଷ୍ଟକୁ ଗୋଟେ ବ୍ଲୁ କଲର ଗଞ୍ଜି ଗୋଟେ ଲୋକଟେ ପିନ୍ଧିଥିଲା, ମାରିଥିଲା, ସେଇଠି ତା ଜୀବ ଛାଡ଼ି ଯାଇଛି।
10 ଥର ହେଇଗଲାଣି,
ମିଛରେ କହିଲେ କି ଆମେ ସିଏ ଦରମରା କରିଥିଲେ, ଆମେ ଆଣିଲୁ, ସେ ମେଡ଼ିକାଲରେ ତାର ଡେଥ୍ ହେଇଛି। ମେଡ଼ିକାଲରେ ଡେଥ୍ ହେଇନି, ସେ ସ୍ପଟ୍ ଉପରେ ତାର ଡେଥ୍ ହେଇଛି।
ସେଟା ମରିଗଲା, ଆଉ କଣ ହବ?
ଏଇ କଥାଟି ଆମେ ହଜାର ଥର ହଜାର ମିଡ଼ିଆ ବାଲାଙ୍କୁ କହିସାରିଲାଣୁ, କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ନା ଏପର୍ଯ୍ୟନ୍ତ ମିଳିନି।
ବାଡାବାଡି କରିଥିଲେ, କେତେ ଘଣ୍ଟା, କେତେ ମିନିଟର ସଂଘର୍ଷ ଥିଲା?
ସେ ଦୁଇ ବହୁତ ସମୟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ବାଡ଼େଇକି ମାନେ ଏମିତି ବାଡ଼େଇଛନ୍ତି, ଲାଷ୍ଟ ସେ ପାଗଳା ହେଇଯାଇଛନ୍ତି, ପାଗଳା ହେଇକି ବାଉଳି ତାଉଳି ହଉଛନ୍ତି।
ଘଣ୍ଟେ 2 ଘଣ୍ଟା ଭଳିଆ।
ତଥାପି ତାଙ୍କର ମନ ଟିକେ ହଉନି କି ଲୋକଟା ସେମିତି କ'ଣ ହଉଛି, ଆମେ ରହିଯିବା ଏଇଠି ରହିଯିବା, ପୁଲିସ ହ୍ୟାଣ୍ଡ ଓଭର କରିବା ନା, ଆମେ ଆମ ପୁରୁଷତ୍ୱ ଦେଖେଇବୁ, ଆମ ଝିଅ ବୋହୂଙ୍କ ଦେହରେ ଟିପ ଦେଇଛନ୍ତି, ଆମେ ତାକୁ ମାରିକି ସଫା କରିଦେବୁ। କେତେ କେତେ କେସ୍ ଆଜ୍ଞା ପଡ଼ିଛି, କେତେ ରେପ୍ କେସ୍ ପଡ଼ିଛି, ଲୋକ ସ୍ପଟ୍ ଉପରେ ଧରା ହେଇକି ବି ଖସି ଯାଉଛନ୍ତି, ଖସି ଯାଉଛନ୍ତି। ଇଏ ଯଦି ଧରିଥିଲେ କ'ଣ ତା ପାଇଁ ତ ପୁଲିସ ବାଲା ଥିଲା, ତା ପ୍ୟାରେଣ୍ଟସ୍ ମାନେ ଥିଲେ, ସେମାନେ ଯାଇଥାନ୍ତେ, ବୁଝାବୁଝି କରିଥାନ୍ତେ, ଭୁଲ କାଲି ମାଗିଥାନ୍ତେ କି ତାର ଅଲଗା ନିୟମ ଅଛି। ତମକୁ କେସ୍ କହିଲେ ତମେ ଆଇନ ହାତକୁ ନେବାକୁ, ତ ବାଡ଼େଇ ବାଡ଼େଇ ସ୍ପଟ୍ ଡେଥ୍ ତାର କରିଦେଲ।
ଘଣ୍ଟେ 2 ଘଣ୍ଟା ଯାଏଁ ଗୋଟେ ଲୋକକୁ ବାଡେଇଛନ୍ତି, ପୋଲିସ ସେଠି କିଛି ବି କଲେ
ନା କିଛି କରୁନି। ପୋଲିସ ପ୍ରେଜେଣ୍ଟରେ ବି ମାଡ଼ ହେଇଛି,
ପୋଲିସ ପା ନିଜ ହଁ।
ହାତ ଅଛି ବା, ପୁଲିସ ହାତ ଅଛି।
ପୋଲିସ ପ୍ରେଜେଣ୍ଟରେ ବି ମାଡ଼ ହେଇଛି। ତା ମାନେ ତାଙ୍କର ସାହସ ପାଇଲେ କୋଉଠୁ? ଗୋଟେ ସାଧାରଣ ଜନତାର ଯାହା ବି ହଉ ଆଇନକୁ ଭୟ ରହିବା କଥା ନା ନାହିଁ? ଯେହେତୁ ସେ ଆଇନର ସପୋର୍ଟ ପାଇଛନ୍ତି, ପୋଲିସ ମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ସେ ନିର୍ଭୟରେ ଦିନ ଦ୍ୱିପହରେ ଗୋଟେ ପୋଲିସ କନଷ୍ଟେବଲକୁ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସେ ବାଡ଼େଇକି ମାରିଛନ୍ତି। ମାନେ ଭାବି ପାରନ୍ତୁ ତାଙ୍କର କୋଉ ଭଳିଆ ମାଇଣ୍ଡ ସେଟ୍।
ଏତେ ଲୋକ ଦେଖି ପୋଲିସ ଡରିଗଲେ?
ପୋଲିସ ସବୁ ସେଠି ମାନେ ଯେମିତି ନାଟକ ଚାଲିଛି, ଫିଲ୍ମ ଚାଲିଛି, ସେ ପୁରା ସେଇଭଳିଆ ଦେଖିଲେ, ସେଇଭଳିଆ ଗୋଟେ ଡାଏରୀ ଧରିକି ବୁଲିଲେ ସେଠି।
ପୁଲିସ ତ ଚାଟୁଛି 5 ଲକ୍ଷିଆ
ମାନେ ସେ ଦେଖୁଛି, ତାମସା ଦେଖୁଛି କ'ଣ କ'ଣ ସବୁ ହେଇଛି।
କହୁନାହାନ୍ତି ବା କାଜଲ।
ନାଚ ପାଇଛି ଆଉ।
ବି ଭିଡ଼ିଓ ବି ଅଛି, ଭିଡ଼ିଓ କ୍ଲିପ୍ ଅଛି ବି, ଆପଣ ଦେଖନ୍ତୁ, ଦେଖନ୍ତୁ।
ଭିଡିଓ ଅଛି, ଦେଖନ୍ତୁ ଦେଖନ୍ତୁ ଆପଣ।
ମତେ ଦେଖା ନାହିଁ ଲୋ ମୋ ଧନକୁ।
ନାଇଁ ଦେଖାଅ।
ମୋ।